ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସମସ୍ତ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ୱିଥ୍ ଅଲ୍ ଡିଟେଲ୍ସ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ଏହି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲରେ, ତାର ସମସ୍ତ ପିଡିଏଫ୍ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ଆପଣ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିବେ। ତାପରେ ସେଠି ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆମ ଚ୍ୟାନେଲ୍ ଆପଣ ମିଳିଯିବ। ସେଠି ଆପଣ ଜଏନ୍ କରି ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 11 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, BCCI has agreed to come under the ambit of the NADA. What is the full form of NADA? ନିକଟରେ ବିସିସିଆଇ ନାଡାର ଅଣ୍ଡରରେ ଆସିବା ପାଇଁ ସହମତ ହୋଇଛି। ଏ ନାଡାର ଫୁଲ୍ ଫର୍ମ କ'ଣ ଅଟେ? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, National Anti Doping Agency. BCCI, the Board of Control for Cricket in India, ରାଷ୍ଟ୍ରୀୟ ଡୋପିଂ ରୋଧୀ agency, national anti doping agency ଅଣ୍ଡରରେ ଆସିବା ପାଇଁ ସହମତ ହୋଇଛି। ଆର୍ଥିକ ରୂପରେ ସ୍ୱାୟତ୍ତ ହେବା ସତ୍ତ୍ୱେ ବିସିସିଆଇର ଏହି ନିଷ୍ପତ୍ତି ଦ୍ୱାରା ସରକାରୀ ମାନଦଣ୍ଡ ଅନୁସାରେ ଏକ ବଡ଼ ଖେଳ ମହାସଂଘ ହୋଇଯିବ। ଖେଳ ମହାସଂଘ ହେବା ଦ୍ୱାରା କ'ଣ ହେବ ନା, ସରକାରଙ୍କ ଯେଉଁ ରହିଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ତା ଅଣ୍ଡରରେ ଆସିବା ପାଇଁ ତାକୁ ପ୍ରେସର ତାପରେ ବହୁତ ବଢ଼ିଯିବ। କାରଣ ଆଗରୁ ଆରଟିଆଇ ଆକ୍ଟ ଅଣ୍ଡରରେ ଆସିବା ପାଇଁ ବହୁତ ଗୁଡ଼ିଏ ପ୍ରେସର ପଡ଼ୁଥିଲା। ତ ବର୍ତ୍ତମାନ ଯେହେତୁ ସେ ନାଡା ଅଣ୍ଡରରେ ଆସିବା ପାଇଁ ସହମତି ପ୍ରକାଶ କଲା, ଏବେ ତାକୁ ଆରଟିଆଇ ଆକ୍ଟ ଅଣ୍ଡରରେ ଆସିବା ପାଇଁ ମଧ୍ୟ ପ୍ରେସର ଆହୁରି ବଢ଼ିଯିବ। ଆରଟିଆଇ ମାନେ ଆପଣ ଜାଣିଛନ୍ତି ରାଇଟ୍ ଟୁ ଇନଫର୍ମେସନ୍, ମାନେ ବିସିସିଆଇରେ ଯାହା କିଛି ଘଟଣା ଘଟୁଛି, ଯଦି ଜଣେ ଲୋକ ଜାଣିବାକୁ ଚାହୁଁଛି, ସେ ଆରଟିଆଇ ଆକ୍ଟ ମାଧ୍ୟମରେ ତାକୁ କ୍ୱେଶ୍ଚିନ୍ କରିପାରିବ। ତ ସେଇ ଅଣ୍ଡରରେ ସେ ଆସିବା ପାଇଁ ବହୁତ ଥର ମନା କରିସାରିଛି ଏବଂ ପ୍ରେସର ମଧ୍ୟ ରହିଛି। ତ ବର୍ତ୍ତମାନ ନାଡା ଅଣ୍ଡରରେ ଆସିବା ଦ୍ୱାରା କ'ଣ ହେବ ନା, ତାକୁ ଯେଉଁ ଆରଟିଆଇ ଆକ୍ଟ ରହିଛି ତା ଅଣ୍ଡରରେ ଆସିବାକୁ ମଧ୍ୟ ପଡ଼ିବ, କାରଣ ସେ ଯେହେତୁ ଗୋଟେ ଖେଳ ମହାସଂଘ ହେଇଗଲା। ଏବେ ଦେଖନ୍ତୁ, NADA, National Anti Doping Agency, ଏହା କ'ଣ ଅଟେ ନା, NADA is the national organization responsible for promoting, coordinating and monitoring the doping control program in sports in all its forms in India. ମାନେ ଭାରତରେ ଯେତେ ସବୁ ଖେଳ ଅଛି, ସେଥିରେ କ'ଣ କରିଥାଏ ନା, ସେ ଡୋପିଂ କଣ୍ଟ୍ରୋଲ ଉପରେ ପ୍ରମୋଟିଂ, କୋଅର୍ଡିନେଟିଂ ଆଣ୍ଡ ମନିଟରିଂ କରିଥାଏ ନାଡା। ଭାରତରେ 24 ନଭେମ୍ବର 2005ରେ ନାଡା ପ୍ରତିଷ୍ଠା କରାଯାଇଥିଲା। ରାହୁଲ ଜୋହରି ବର୍ତ୍ତମାନ ବିସିସିଆଇର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ଦ୍ୱିତୀୟ question, who won the Best Actor award at the 66th National Film Award? 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର କିଏ ଜିତିଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both A and C, Vicky Kaushal and Ayushmann Khurrana. 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରର ଘୋଷଣା 9 ଅଗଷ୍ଟ 2019ରେ କରାଗଲା। ଆୟୁଷ୍ମାନ ଖୁରାନା ଏବଂ ଭିକି କୌଶଲଙ୍କୁ ସଂଯୁକ୍ତ ରୂପରେ ଅନ୍ଧାଧୁନ ଏବଂ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ତାଙ୍କ ସେଥିରେ ଯେଉଁ ଭଲ ପ୍ରଦର୍ଶନ କରିଥିଲେ, ସେଥିପାଇଁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ଦିଆଗଲା। ସାମାଜିକ ସମସ୍ୟା ଉପରେ ପ୍ୟାଡମ୍ୟାନ୍ ଫିଲ୍ମକୁ ପୁରସ୍କାର ମିଳିଲା। ସେହିଭଳି ବଧାଇ ହୋ ଫିଲ୍ମକୁ ବେଷ୍ଟ ପପୁଲାର ଫିଲ୍ମର ଆୱାର୍ଡ଼ ମିଳିଲା। ଗୁଜୁରାଟୀ ଫିଲ୍ମ ହିଲାରୋ 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ସର୍ବଶ୍ରେଷ୍ଠ ଫିଚର ଫିଲ୍ମର ପୁରସ୍କାର ଜିତିଲା। ସେହିଭଳି କୀର୍ତ୍ତି ସୁରେଶ ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ଜିତିଲେ। ଏହି 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ସଞ୍ଜୟ ଲୀଳା ଭଂସାଲୀଙ୍କୁ ପଦ୍ମାବତ ପାଇଁ ସର୍ବଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ପୁରସ୍କାର ଦିଆଗଲା। ଉତ୍ତରାଖଣ୍ଡ ରାଜ୍ୟକୁ ସର୍ବାଧିକ ଫିଲ୍ମ ଅନୁକୂଳ ରାଜ୍ୟ ରୂପରେ ରାଷ୍ଟ୍ରୀୟ ପୁରସ୍କାର ମିଳିଲା। The World Most Famous Tiger ସର୍ବଶ୍ରେଷ୍ଠ ପରିବେଶ ଫିଲ୍ମର ପୁରସ୍କାର ଜିତିଲା। ସେହିଭଳି ଅନ୍ଧାଧୁନ ଫିଲ୍ମକୁ ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମର ପୁରସ୍କାର ଦିଆଗଲା। Question number 4. In which state four world records were made in the massive plantation drive on the occasion of the 77th anniversary of a Quit India Movement? କେଉଁ ରାଜ୍ୟରେ ଭାରତ ଛାଡ଼ ଆନ୍ଦୋଳନର 77ତମ ବାର୍ଷିକ ଉତ୍ସବର ଅବସରରେ ବୃହତ୍ ବୃକ୍ଷରୋପଣ ଅଭିଯାନରେ ଚାରିଟି ବିଶ୍ୱ ରେକର୍ଡ ସୃଷ୍ଟି କରାଗଲା? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଭାରତ ଛାଡ଼ ଆନ୍ଦୋଳନର 77ତମ ବାର୍ଷିକ ଉତ୍ସବ ଅବସରରେ ବୃହତ୍ ବୃକ୍ଷରୋପଣ ଅଭିଯାନ ବୃକ୍ଷାସନ ମହାକୁମ୍ଭରେ ଚାରିଟି ବିଶ୍ୱ ରେକର୍ଡ ସୃଷ୍ଟି କରାଗଲା। ଏହି ଇନିସିଏଟିଭ୍ ମାଧ୍ୟମରେ 12.2 ଲକ୍ଷ ଜାଗାରେ 22 କୋଟିରୁ ଅଧିକ ଗଛ ଲଗାଗଲା। ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାରେ ନିଃଶୁଳ୍କ ବୃକ୍ଷ ବିତରଣ ଏକ ବିଶ୍ୱ ରେକର୍ଡ ସୃଷ୍ଟି କଲା ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା। ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। Question number 5. What was the theme of the World Biofuel Day 2019? ବିଶ୍ୱ ଜୈବ ଇନ୍ଧନ ଦିବସ 2019ର ବିଷୟ କ'ଣ ଥିଲା? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, production of biodiesel from used cooking oil. ପ୍ରତ୍ୟେକ ବର୍ଷ 10 ଅଗଷ୍ଟକୁ ବିଶ୍ୱ ଜୈବ ଇନ୍ଧନ ଦିବସ ପାଳନ କରାଯାଇଥାଏ। ପାରମ୍ପରିକ ଜୀବାଶ୍ମ ଇନ୍ଧନ ବିକଳ୍ପ ରୂପରେ ବିନା ଜୀବାଶ୍ମ ଇନ୍ଧନର ମହତ୍ତ୍ୱ ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ବିଶ୍ୱ ଜୈବ ଇନ୍ଧନ ଦିବସ 2019ର ବିଷୟବସ୍ତୁ ବା ଥିମ୍ ହେଉଛି production of biodiesel from used cooking oil. Question number 6. Which bank sign a corporate agency agreement with Cholamandalam MS General Insurance Company for distribution of its insurance product to bank customers? August 2019ରେ କେଉଁ ବ୍ୟାଙ୍କ ବ୍ୟାଙ୍କ ଗ୍ରାହକମାନଙ୍କୁ ତାଙ୍କର ବୀମା ଉତ୍ପାଦଗୁଡ଼ିକ ବିତରଣ କରିବା ପାଇଁ ଚୋଳମଣ୍ଡଳମ MS general insurance company ସହିତ ଏକ କର୍ପୋରେଟ୍ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, Indian Bank. Indian Bank bank ଗ୍ରାହକମାନଙ୍କୁ ତାଙ୍କର ବୀମା ଉତ୍ପାଦଗୁଡ଼ିକ ବିତରଣ କରିବା ପାଇଁ ଚୋଳମଣ୍ଡଳମ MS general insurance company ସହିତ ଏକ କର୍ପୋରେଟ୍ ଏଜେନ୍ସି ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହି ବୁଝାମଣାପତ୍ର ଅନୁସାରେ ମୁରୁଗପ୍ପା ସମୂହ କମ୍ପାନୀ ଚୋଳମଣ୍ଡଳମ MS Indian bank ଯେଉଁ ରହିଛି, ତାର ଗ୍ରାହକମାନଙ୍କୁ ତାଙ୍କର ବୀମା ପଲିସି ଗୁଡ଼ିକ ବିକ୍ରି କରିବ। ଇଣ୍ଡିଆନ୍ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ପଦ୍ମଜା ଚୁନ୍ଦୁରୁ ଏବଂ ଇଣ୍ଡିଆନ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ। Question number 7. Recently, a student specializing in environmental engineering at dash has come up with a method to recycle human urine. ନିକଟରେ କେଉଁଠାର ପର୍ଯ୍ୟାବରଣ ଇଞ୍ଜିନିୟରିଂ କରିଥିବା ବିଶେଷଜ୍ଞତା ପ୍ରାପ୍ତ କରିଥିବା ଏକ ଛାତ୍ର ମାନବ ମୂତ୍ରର ପୁନଃଚକ୍ରଣ କରିବା ପାଇଁ ଏକ ବିଧି ବିକଶିତ କରିଛନ୍ତି? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, IIT Madras. IIT ମାଡ୍ରାସରେ ପରିବେଶ ଇଞ୍ଜିନିୟରିଂରେ ବିଶେଷଜ୍ଞତା ପ୍ରାପ୍ତ ଏକ ଛାତ୍ର ମାନବ ମୂତ୍ରର ପୁନଃଚକ୍ରଣ କରିବା ପାଇଁ ଏକ ମେଥଡ଼ ବିକଶିତ କରିଛନ୍ତି। ତାଙ୍କ ମତରେ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ 90% ପାଣିକୁ ପୁନଃପ୍ରାପ୍ତ କରାଯାଇପାରିବ ୟୁରିନ୍ରୁ। Question number 8. With which did the Indian Bank ink pact in August 2019 to offer life insurance products to the bank customer? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ସହିତ ଇଣ୍ଡିଆନ୍ ବ୍ୟାଙ୍କ ଅଗଷ୍ଟ 2019ରେ ବ୍ୟାଙ୍କର ଗ୍ରାହକମାନଙ୍କୁ ଜୀବନ ବୀମା ଉତ୍ପାଦର ବିକ୍ରି ପାଇଁ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Aditya Birla Sun Life. Indian Bank ବ୍ୟାଙ୍କର ଗ୍ରାହକମାନଙ୍କୁ ଜୀବନ ବୀମା ଉତ୍ପାଦ ପ୍ରଦାନ କରିବା ପାଇଁ ଆଦିତ୍ୟ ବିର୍ଲା ସନ୍ ଲାଇଫ୍ ସହିତ ବୁଝାମଣାପତ୍ର କଲା। ଏହି ପାର୍ଟନରସିପ୍ ଦ୍ୱାରା ବ୍ୟାଙ୍କ ତାର ପାଖାପାଖି 2900 ଶାଖାରେ ନିଜର ଗ୍ରାହକମାନଙ୍କୁ ଜୀବନ ବୀମା ପଲିସି ଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଉପସ୍ଥାପନା କରିବ। ଆଦିତ୍ୟ ବିର୍ଲା ସନ୍ ଲାଇଫ୍ ଇନ୍ସୁରାନ୍ସ ବିକ୍ରି ପ୍ରଶିକ୍ଷଣ, ଉତ୍ପାଦ ସମର୍ଥନ ଏବଂ ସୁଚାରୁ ସଞ୍ଚାଳନ ପ୍ରକ୍ରିୟାଗୁଡ଼ିକ ସୁନିଶ୍ଚିତ କରିବା ପାଇଁ ବ୍ୟାଙ୍କ ସହିତ କାମ କରିବ। Question number 9. Which state announced the roll out of Mukhyamantri Parivar Samriddhi Yojana in August 2019? August 2019ରେ କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା ଆରମ୍ଭ କରିବା ପାଇଁ ଘୋଷଣା କଲେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହରିୟାଣା। ହରିୟାଣା ସରକାର 9 ଅଗଷ୍ଟ 2019କୁ ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା ଆରମ୍ଭ କରିବା ପାଇଁ ଘୋଷଣା କଲେ। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପାତ୍ର ପରିବାରକୁ ପ୍ରତିବର୍ଷ 6000 ଟଙ୍କା ଦିଆଯିବ। 1,80,000ରୁ କମ୍ କିମ୍ବା 2 ହେକ୍ଟରରୁ କମ୍ ଜମି ଥିବା ପରିବାର ଏହାର ପାତ୍ର ହେବେ। ପ୍ରତ୍ୟେକ ଲାଭାର୍ଥୀ ପରିବାର ପ୍ରତି ମାସରେ 500 ଟଙ୍କା ପାଇବା ପାଇଁ ହକଦାର ହେବେ। ମନୋହର ଲାଲ ଖଟ୍ଟର ହେଉଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ। Question number 10. Prime Minister Modi will visit Bhutan in August 2019 on the invitation of Bhutanese Prime Minister dash. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2019ରେ ଭୁଟାନର ପ୍ରଧାନମନ୍ତ୍ରୀ କାହାକୁ ନିମନ୍ତ୍ରଣ କରିବାକୁ ଭୁଟାନ ଯିବେ? ତ ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଡକ୍ଟର ଲୋଟେ ସେରିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଏବଂ 18 ଅଗଷ୍ଟ 2019କୁ ଭୁଟାନର ପ୍ରଧାନମନ୍ତ୍ରୀ ଡକ୍ଟର ଲୋଟେ ସେରିଂଙ୍କୁ ନିମନ୍ତ୍ରଣ କରିବାକୁ ଭୁଟାନ ଯିବେ ଏବଂ ସେଠାରେ ଦ୍ୱିପାକ୍ଷିକ ମହତ୍ତ୍ୱର ବୁଝାମଣାପତ୍ର ଯେଉଁ ରହିଛି, ତା ଉପରେ ମଧ୍ୟ ଚର୍ଚ୍ଚା କରିବେ। ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ ଏବଂ ଭୁଟାନର କରେନ୍ସି ହେଉଛି ଏନଗୁଲଟ୍ରମ୍। Question number 11. Who has been appointed as the brand ambassador for the Chief Minister's Green Manipur Mission in August 2019? August 2019ରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରୀନ୍ ମଣିପୁର ମିଶନ ପାଇଁ ବ୍ରାଣ୍ଡ ଆମ୍ବାସଡର ରୂପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଭ୍ୟାଲେଣ୍ଟିନା ଏଲାଙ୍ଗବାମ। ମଣିପୁରର 9 ବର୍ଷର ଝିଅ ଭ୍ୟାଲେଣ୍ଟିନା ଇଲାଙ୍ଗବାମଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଗ୍ରୀନ୍ ମଣିପୁର ମିଶନ ପାଇଁ ବ୍ରାଣ୍ଡ ଆମ୍ବାସଡର ଉପରେ ନିଯୁକ୍ତ କରାଗଲା। ଏଇ ଯେଉଁ ଛୋଟ ଝିଅଟି, ତାର ଗୋଟେ ଭାଇରାଲ ଭିଡ଼ିଓ ବାହାରିଥିଲା। ସେଥିରେ ସେ ଦୁଇଟି ଗଛ ସେ ପୋତିଥିଲା, ଯେଉଁଟାକି କାଟି ଦିଆଯିବାରୁ ସେଥିପାଇଁ ବହୁତ କାନ୍ଦୁଥିଲା। ତ ସେଥିପାଇଁ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କରାଗଲା। ଏହାଦ୍ୱାରା ସେ ବହୁତ ସରକାରୀ ପ୍ରାୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବ, ଯେଉଁଥିରେ ବିଶ୍ୱ ପର୍ଯ୍ୟାବରଣ ଦିବସ ଏବଂ ବନ ମହୋତ୍ସବ ମଧ୍ୟ ସାମିଲ ଅଟେ। ମଣିପୁରର ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ବୀରେନ ସିଂ ଏବଂ ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। Question number 12. Which traffic police created a green corridor in August 2019 to facilitate the transportation of a live heart? କେଉଁଠାରେ ଟ୍ରାଫିକ୍ ପୋଲିସ ଜୀବିତ ହୃଦୟର ପରିବହନ ପାଇଁ ଅଗଷ୍ଟ 2019ରେ ଏକ ଗ୍ରୀନ୍ କରିଡର ନିର୍ମାଣ କଲା? ତ ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Hyderabad. Hyderabad traffic police ଜୀବିତ ହୃଦୟର ପରିବହନ ପାଇଁ 9 ଅଗଷ୍ଟ 2019କୁ ଏକ ଗ୍ରୀନ୍ କରିଡର ନିର୍ମାଣ କଲା। ଏହି ଜୀବିତ ହୃଦୟକୁ ବଞ୍ଜାରା ହିଲ୍ସର କେୟାର ହସ୍ପିଟାଲରୁ ନାମ୍ପଲ୍ଲୀ କେୟାର ହସ୍ପିଟାଲ ପର୍ଯ୍ୟନ୍ତ ନିଆଯାଇଥିଲା। 6 କିଲୋମିଟର ଯାତ୍ରା ନିୟମିତ ଯାତାୟାତ ତୁଳନାରେ 10ରୁ 15 ମିନିଟ୍ ପୂର୍ବରୁ ପହଞ୍ଚିଥିଲା ବା ସମ୍ପୂର୍ଣ୍ଣ ହୋଇଥିଲା। Question number 13. Which have introduced a Discover India scheme valid for sale and travel up to 31st March 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ବିକ୍ରି ଏବଂ ଯାତ୍ରା ପାଇଁ ଡିସ୍କଭର ଇଣ୍ଡିଆ ଯୋଜନା ଆରମ୍ଭ କଲା? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Air India. Air India ବିକ୍ରି ଏବଂ ଯାତ୍ରା ପାଇଁ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଡିସ୍କଭର ଇଣ୍ଡିଆ ଯୋଜନା ଆରମ୍ଭ କଲା। ଭାରତୀୟ ପ୍ରବାସୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ଦ୍ୱାରା ଦେଶ ଭିତରେ ପର୍ଯ୍ୟଟନ ଏବଂ ଧାର୍ମିକ ରୁଚି ରଖୁଥିବା ବିଭିନ୍ନ ସ୍ଥଳକୁ ଯିବା ପାଇଁ ଯେଉଁ ଯାତ୍ରୀମାନଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ବଢ଼ି ଚାଲିଛି, ତାକୁ ପୂରା କରିବା ପାଇଁ ଏହି ଯୋଜନା ଆରମ୍ଭ କରାଗଲା। ଏହି ଡିସ୍କଭରି ଇଣ୍ଡିଆ ସ୍କିମ୍ ଅଣ୍ଡରରେ 10ଟି ଡୋମେଷ୍ଟିକ୍ ଇକୋନୋମିକ୍ କ୍ଲାସ୍ ଟିକେଟ୍, ଯେଉଁଟାକି 75,000 ପ୍ରାଇସ୍ ସହିତ 30 ଦିନର ଭ୍ୟାଲିଡ଼ିଟି ସହିତ ଉପଲବ୍ଧ ହେବ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, କେଉଁ କ୍ରିକେଟ୍ ବୋର୍ଡ଼କୁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ବ୍ୟାନ୍ କରିଦେଲା ଅନ୍ୟ ଦେଶମାନଙ୍କ ସହିତ ଖେଳିବା ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ଜିମ୍ବାୱେ କ୍ରିକେଟ୍ ବୋର୍ଡ଼। ସମସ୍ତେ ଠିକ୍ ଆନ୍ସର୍ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question for you: State Bank of India extended the term of dash as managing director. State ବ୍ୟାଙ୍କର କିଏ ମ୍ୟାନେଜିଂ ଡିରେକ୍ଟର ବା ପ୍ରବନ୍ଧ ନିର୍ଦ୍ଦେଶକ ଥିଲେ, ତାଙ୍କର ଟର୍ମକୁ 2 ବର୍ଷ ପାଇଁ ପୁଣି State Bank of India extend କରିଦେଲା। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣ ଆନ୍ସର୍ ଦେଇପାରିବେ। ଏଇଟା କିଛି ଦିନ ପୂର୍ବରୁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ଏଇ କ୍ୱେଶ୍ଚିନ୍ଟି। ସୋ ଫ୍ରେଣ୍ଡସ୍, ଇଏ ଥିଲା 11 ଅଗଷ୍ଟ 2019 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ question. ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ ଟେଲିଗ୍ରାମ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଇନଷ୍ଟଲ୍ କରି ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ଼ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ବିଭିନ୍ନ ଗୁଡ଼ିକ ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.